ରାଜ୍ୟର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ ନେତା ମହମ୍ମଦ ବାଜି ସାହେବଙ୍କ ପରଲୋକ। ନବରଙ୍ଗପୁର ସୁନାରୀ ସାହିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶତାୟୁ ମହମ୍ମଦ ବାଜି ସାହେବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଏବଂ ଜୀବନ ଆଦର୍ଶରେ ଅନୁପ୍ରାଣିତ ବାଜି ସାହେବ ଗୀତା ପାଠ କରିବା ସହ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରୁଥିଲେ। 1917 ଜାନୁଆରୀ 20ରେ ନବରଙ୍ଗପୁର ସୁନାରୀ ସାହିରେ ଜନ୍ମଗ୍ରହଣ କରିଥିଲେ ଏହି ବୀର ସଂଗ୍ରାମୀ। ଆଜୀବନ ଅବିବାହିତ ମହମ୍ମଦ ବାଜି ସାହେବ 1937ରେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1941ରେ ସେ ପ୍ରଥମ ଥର ପାଇଁ ଆରମ୍ଭ କରିଥିଲେ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ। ବ୍ରିଟିଶ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରି ସେ ଅନେକ ଥର କାରାବରଣ ମଧ୍ୟ କରିଥିଲେ। ଏଥିସହ ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଏହି ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀଙ୍କ ପରଲୋକରେ ନବରଙ୍ଗପୁରରେ ଶୋକର ଛାୟା ଖେଳିଯାଇଛି। ମହମ୍ମଦ ବାଜି ସାହେବଙ୍କ ଶେଷ ଦର୍ଶନ କରିବାକୁ ତାଙ୍କ ସୁନାରୀ ସାହି ବାସଭବନରେ ଭିଡ଼ ଲାଗିଥିଲା। ଶୁକ୍ରବାର ଇସଲାମ ପରମ୍ପରା ଅନୁଯାୟୀ ତାଙ୍କର ଶେଷକୃତ୍ୟ ହେବ।
ସେ ଗୋଟେ ଲୋକ ଯିଏକି ଆମ ଘରେ ଗୋଟେ ଲାଇଟ୍ ଥିଲେ, ଆମ ଘରେ ଯେଉଁମାନେ ଥିଲେ ଆମ ଜାତିର, ସୋସାଇଟିର, ନବରଙ୍ଗପୁର ଗାଁର, ଓଡ଼ିଶାର, ସେ କାହା ସାଙ୍ଗରେ ନଥିଲେ, ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଅନେକ ବର୍ଷ କଟେଇଛନ୍ତି।
ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ और ଆଡମିନିଷ୍ଟ୍ରେସନ ତରଫରୁ ମହମ୍ମଦ ବାଜିଙ୍କ ଫ୍ୟାମିଲିକୁ ଆମର କଣ୍ଡୋଲେନ୍ସ ଅଛି। ଆମେ ବି ବହୁତ ଦୁଃଖିତ ଅଛୁ।
ସ୍ୱର୍ଗତ ମହମ୍ମଦ ବାଜି ଆଜି ସେ ଇହଧାମ ତ୍ୟାଗ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଏସ୍ପି ମହୋଦୟ ଏବଂ ଉପଜିଲ୍ଲାପାଳ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଏଠି ରୁଣ୍ଡ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପାଇଁ ଆଜି ବହୁତ ଦୁଃଖଦ ଜିନିଷ।